ମୋ ସରକାରର ସଫଳ ରୂପାୟନ ପାଇଁ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ଆଜି ଏହାର ସୁପରିଚାଳନା ପାଇଁ ମାଲକାନଗିରି ଜିଲ୍ଲା ଗ୍ରସ୍ତରେ 5 ବରିଷ୍ଠ ଅଧିକାରୀ V.K. Pandian, NRHM Principal Secretary Shalini Pandit, Principal Secretary Finance A.K. Meena ଗସ୍ତ କରି ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ଜିଲ୍ଲାରେ ଉତ୍ତମ ମାନର ରୋଗୀ ସେବା ଯୋଗାଇବା ପାଇଁ ସେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଆଗାମୀ ଦିନରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଉନ୍ନତମାନର ଯନ୍ତ୍ରପାତି, ଅଭିଜ୍ଞ ଡାକ୍ତର ଏବଂ ମେଡିକାଲ କାର୍ଯ୍ୟ ନିମନ୍ତେ ଦରକାର ଥିବା ପଦବୀଗୁଡ଼ିକୁ ପୂରଣ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଅତି ଉନ୍ନତମାନର ରୋଗୀ ସେବା ଯୋଗାଇ ଦିଆଯାଉଥିବାରୁ ସେ ଖୁସି ପ୍ରକାଶ କରିଥିବା ମାଲକାନଗିରି ସ୍ୱାସ୍ଥ୍ୟ ଅଧିକାରୀ ମତ ରଖିଛନ୍ତି। ମାଲକାନଗିରିରୁ ଏମ୍ ଚନ୍ଦ୍ର ରାଓଙ୍କ ରିପୋର୍ଟ, ଓବି ନ୍ୟୁଜ୍।